ଏବେ ଜଷ୍ଟ 5 ଟଙ୍କିଆ ଲିଟର 5 ଟଙ୍କାକୁ ମିଳେ ପାଣି। ସେ ଦୋକାନ ବାଲି ଗାଡ଼ି ଆସିଥିଲା, ଜଷ୍ଟ ରାସ୍ତା କ୍ରସ୍ କଲା। ବହୁତ ଡେଞ୍ଜର ଥିଲା। ମୁଁ ଦେଖିକି ପୁରା ଛାନିଆ ହେଇଗଲି। ଯାହା ହଉ, ଭଲ ହଉ, ଶୀଘ୍ର ଚଢ଼ି ପଡ଼ିଲେ, ନାଇଁ ତ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଇଆଡ଼େ ସିଆଡ଼େ ନ ଦେଖିକି ପଟରି କ୍ରସ୍ କରିବାଟା ବହୁତ ଡେଞ୍ଜର କାମ। ମୁଁ ତାକୁ ଦେଖିକି ପୁରା ଛାନିଆ ହେଇଗଲି ମୁଁ। ଆଉ ମୋ ନେଇକି ଛାତି ପୁରା ଧଡ଼ ଧଡ଼ ହେଇଗଲା, ମାନେ ଏତେ ବଡ଼ ଘଟଣା ଘଟି ଯାଇଥାନ୍ତା ମୋ ଆଖି ସାମ୍ନାରେ। ବହୁତ ଡେଞ୍ଜର, ବହୁତ ରିସ୍କ ରେଲୱେ ଷ୍ଟେସନରେ କାମ କରିବାଟା। ଆଉ ଯେତେ ଟାଇମ୍ ଲାଗୁ, ବ୍ରିଜ୍ ଦେଇକି ପାର କରିବାଟା ଭଲ। ଆଉ ହଠାତ୍ ସିଆଡ଼େ ପଳେଇବି ଏମିତି ଭାବିକି ଯିବାଟା ଠିକ୍ ନୁହଁ। ହଁ, ଯେଉଁମାନେ ବେପାର କରୁଛନ୍ତି, ଗାଡ଼ିକୁ ଦେଖିବେ ସିଗ୍ନାଲ୍ ଅଛି ନା ନାହିଁ, ଦେଖିକି ଆଗକୁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମନ ଇଚ୍ଛା ଇଆଡ଼େ ସିଆଡ଼େ ନ ଦେଖିକି ପଟରି କ୍ରସ୍ କରିବାଟା ବହୁତ ଡେଞ୍ଜର। ଟ୍ରେନ୍ ତ ରୋକିବନି ନା, ଯେତେ ସ୍ପିଡ଼ ଥିବ ସେତେ ସ୍ପିଡ଼ରେ ପଳେଇବ। କାହିଁ ମାନେ ଟ୍ରେନ୍ର ଦୁର୍ଘଟଣା ହେଇପାରେ ଯଦି ବ୍ରେକ୍ ମାରିବ, ତାର ତ ନିୟମ ନାହିଁ ନା। ତ ଜାଣିବା କଥା ଏସବୁ। ଆଉ ଆପଣମାନେ ଯଦି କେଉଁଠି ଯିବେ, ଟ୍ରେନ୍ରେ ଜର୍ଣ୍ଣି କରିବାକୁ ଚାହୁଁଛନ୍ତି, ତାହେଲେ ଜେନେରାଲରେ ଯିବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଇଞ୍ଜିନ୍ ପାଖରେ ଯିବେ, ନାଇଁ ତ ଲାଷ୍ଟ ଯେଉଁ ଗାର୍ଡ଼ଙ୍କର ରୁମ୍ ଥାଏ ଟ୍ରେନ୍ରେ, ସେ ପାଖରେ ରହିଥିବେ। ଲାଷ୍ଟ ଦୁଇଟା ଲାଷ୍ଟ ଥିବ ନାକି, ଗୋଟେ ଗାର୍ଡ଼ ଥିବେ ଆଉ ଗୋଟେ ଇଞ୍ଜିନ୍ ଥିବ। ଆଗକୁ ଯିବ ନାଇଁ ତ ପଛକୁ ଯିବ, ତାହେଲେ ଆପଣ ଜେନେରାଲ ପାଇଯିବେ। ଆଉ ମଝିରେ ଥିଲେ ଆପଣ ଜେନେରାଲ ପାଇବେନି, ଆଉ ଦୌଡ଼ିକି ଧାଇଁକି ଯିବାକୁ ପଡ଼ିବ। ତାପରେ ଟ୍ରେନ୍ ଗଲାବେଳକୁ ହଁ, ମୋତେ ଯେମିତି ହେଲେ ବି ଯିବାର ଅଛି, ଆଉ ଗାଡ଼ି ମିଳିବନି ଏମିତି ଭାବିକି କେତେ ଜଣ ଗାଡ଼ି ଯାଉଥିଲେ ରନିଂରେ ବି ଚଢ଼ିକି ଯାଉଛନ୍ତି। କିନ୍ତୁ ଲେଡ଼ିସ୍ ମାନେ ଚଢ଼ିକି ଯାଇପାରିବେନି, ବହୁତ ଡେଞ୍ଜର ହୁଏ, ପ୍ରୋବ୍ଲେମ୍ ଦୁର୍ଘଟଣା ହେଇପାରେ। ଆପଣ ସେମିତି ଜମାରୁ କରିବେନି। ଆଉ ଗୋଟେ ଗାଡ଼ି ଆସିଲା ପରେ ଜଗିକି ହିଁ ଯାଇପାରିବେ। ଗାଡ଼ି ଯଦି ଛାଡ଼ିଲା ତ ଗୋଟେ ଦିନ ପରେ ଆପଣ ଘରେ ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ନା ଏ ଟ୍ରେନ୍ରେ ଯିବି, ମୋତେ ଲେଟ୍ ହେଇଯିବ, ଏମିତି ଗଲେ ନିଜ ଜୀବନ ହରାଇବାକୁ ପଡ଼ିଥାଏ। ତେଣୁକରି ରେଲୱେ ଷ୍ଟେସନରେ ଯେବେ ଯିବେ, କୁଆଡ଼େ ଜର୍ଣ୍ଣି କରିବେ, ତେବେ ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ କେମିତି ଗାଡ଼ିରେ ଚଢ଼ିବେ କ'ଣ, ତା ଯାତ୍ରା ଶୁଭମୟ ହେବ। ତ ମୁଁ ଏତିକି କହିବାକୁ ଚାହୁଁଛି। ମୁଁ ବହୁତ ଦେଖିଛି ନା ସାଙ୍ଗମାନେ, ଏଇଠି ରେଲୱେ ଷ୍ଟେସନରେ କେତେ କ'ଣ କେମିତି ହୁଏ, ବହୁତ ଡେଞ୍ଜର। ଯଦି ରେଲୱେ ଷ୍ଟେସନର ନିୟମ ନ ମାନିକି ଆମେ ଇଆଡ଼େ ସିଆଡ଼େ ଯାଉ, ବହୁତ ଡେଞ୍ଜର। ତ ଆଶା କରୁଛି ଆପଣମାନେ କିଛି ଜାଣିପାରିଥିବେ। ଆଉ ରେଲୱେ ଷ୍ଟେସନରେ ବହୁତ ପାଗଳ ଲୋକ ବୁଲନ୍ତି, ଆଉ କେତେ ଲୋକ ପାଗଳ ଟାଇପ୍ର ହୁଅନ୍ତି, ଆଉ ସେମାନେ ଚୋରି କରନ୍ତି ମଧ୍ୟ। ସତର୍କ ରୁହନ୍ତୁ। ଆଉ ରେଲୱେ ଷ୍ଟେସନରେ ଆସିଲା ବେଳେ କାହାକୁ ରିସିଭ୍ କରିବାକୁ ନେବେ ନା ସାଙ୍ଗମାନେ। ଆପଣ ରେଲୱେ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ କରିକି ଆସିବେ, 10 ଟଙ୍କା ନିଅନ୍ତି ତ 2 ଘଣ୍ଟା ପାଇଁ। ତ ଆପଣ ଟିକେଟ୍ କରିକି ଆସିଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ନାଇଁ ତ RPF police ମାନେ ଧରିକି ନେଇଯିବେ ଆଉ ବାହାନା କରିକି କେତେ କ'ଣ ଟଙ୍କା ଝଡ଼େଇବେ। ତ ରେଲୱେ ଷ୍ଟେସନରେ ଆପଣ ଯଦି ଆସନ୍ତି, ତାହେଲେ ଭଲ ଡ୍ରେସ୍ ଆଉ ଟିକେ ଟିପଟାପ୍ ହେଇକରି ଆସିବା ଦରକାର, ତାହେଲେ ପୋଲିସ ମାନେ ସପୋର୍ଟ କରିବେ। ନାଇଁ ତ ଚୋର ଭାବିକି ନେବେ ଆଉ ମେଣ୍ଟାଲ ଭାବି ନେବେ, ଆଉ ଫାଲତୁଟାରେ ଆସିଛି, ଆର କିଛି କାମ ଦାମ ନାହିଁ, କ'ଣ ଗୋଟେ ରେଲୱେ ଷ୍ଟେସନରେ ହିଁ କ'ଣ ଗୋଟେ ପ୍ରୋବ୍ଲେମ୍ କରିବାକୁ ଆସିଛି, ଏମିତି ଭାବିନି ଏବେ। ତ ଆପଣ ଭଲସେ ରେଡ଼ି ହେଇକରି ଆସନ୍ତୁ ରେଲୱେ ଷ୍ଟେସନରେ, ଆପଣଙ୍କୁ ପୋଲିସ ମାନେ ମଧ୍ୟ ସାଥ ଦେବେ, କିଛି ପ୍ରୋବ୍ଲେମ୍ କରିବେନି। ଯଦି ଆପଣ ଏମିତିକା ସେମିତିକା ଡ୍ରେସ୍ ପିନ୍ଧି ଆସିବେ, ଠିକ୍ କଥାବାର୍ତ୍ତା ହେବେନି, ତାହେଲେ ଆପଣଙ୍କୁ ଟାଇଟ୍ କରିକି ତାଙ୍କେ ରେଲୱେ ପୋଲିସ ଷ୍ଟେସନକୁ ନେଇଯାଆନ୍ତି ଆଉ ବହୁତ ବଡ଼ ପ୍ରୋବ୍ଲେମ୍ କରନ୍ତି, ଛାଡ଼ିବେନି। ଆମେ ଏଇଠି ରହିଛୁ, କେତେ ଜଣଙ୍କର କେତେ କ'ଣ ପ୍ରୋବ୍ଲେମ୍ ହେଉଛି, ଏମିତିକା ଠିକ୍ ନୁହଁ ଏମିତି ଭାବି ନେଉଛୁ ନିଜେ। କିନ୍ତୁ ନିଜେ ନିଜକୁ ସତର୍କ ରଖିଥିଲେ କିଛି ବି ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି ଆପଣମାନେ କିଛି ଜାଣିପାରୁଥିବେ। ତ ମୁଁ ଆଉ ଟିକିନିକି ଯେଉଁଟା ଜାଣିଛି ଆପଣଙ୍କୁ ବତେଇଦେବି। ଲାଇଫ୍ରେ ଯେବେ ଆପଣ ଜର୍ଣ୍ଣି କରିବେ ଟ୍ରେନ୍ରେ, ଆପଣଙ୍କୁ ସୁବିଧା ହେବ, ଆପଣଙ୍କ କାମରେ ଆସିବ। ତ ରହୁଛି ସାଙ୍ଗମାନେ, ନମସ୍କାର।